ହାଇ ଅନୁଭବ, ତମ ଟ୍ୱିଟ୍ ପଢ଼ୁଛି। There will be zero existence of even a single woman without a man. Wake up, honourable. ଛାଡ଼ନ୍ତୁ, ଆଉ ଆଗକୁ ଯିବା ଦରକାର ନାହିଁ। ତମର ଗୋଟିଏ ଲାଇନ୍ କ୍ଲିଅର, ପୁରୁଷ ବିନା ସ୍ତ୍ରୀର ଅସ୍ତିତ୍ୱ ନାହିଁ, ନାରୀର। ରାମାୟଣ ଯୁଗର କଥା ଲେଖିଛ। ଏଇଟା ବର୍ତ୍ତମାନ 2023, ଏଇଟା 2023, ଏଇଟା ରାମାୟଣର ଯୁଗ ନୁହେଁ। ସମାଜରେ ପ୍ରତି ଜାଗାରେ ତମକୁ ରାମ ମିଳିବେ ନାହିଁ। ଯଦି ରାମ ନ ମିଳିବେ, ସୀତା ଆସିବେ କେଉଁଠୁ? ମୁଁ କହୁନି ସମସ୍ତେ ରାମ ନୁହନ୍ତି ବା ସମସ୍ତେ ସୀତା ନୁହନ୍ତି। ତମର ଏଇ ଗୋଟେ ଲାଇନ୍କୁ ଜଷ୍ଟିଫାଇ କରୁଛି ମୁଁ, ପୁରୁଷମାନଙ୍କ ବିନା ନାରୀର ଅସ୍ତିତ୍ୱ ନାହିଁ। ଗୋଟେ କାମ କର, ପ୍ରଥମେ ନାରୀମାନଙ୍କ ବିନା ପୁରୁଷମାନଙ୍କ ଅସ୍ତିତ୍ୱ କେମିତି ଅଛି ଗୋଟେ ଛୋଟିଆ ସମାଜ କରି ଗଢ଼, ଛୋଟ ସମାଜଟେ ଗଢ଼ ଯେଉଁଠି କେହି ନାରୀ ନଥିବେ। ତାପରେ ଏଇ ଟାଇପ୍ର ଟ୍ୱିଟ୍ କରିବ। ତମକୁ ଆମେ ସବୁ ସର୍ବସାଧାରଣ ସିଲେକ୍ସନ୍ କରିକି ପଠେଇଛନ୍ତି। ମୁଦ୍ଦା ରଖ, ଏମିତି ଫାଲତୁ ମୁଦ୍ଦା ନୁହେଁ। ଏବେ ସବୁ ନାରୀ ସମାଜ ସାଙ୍ଗରେ ତମ ମାମା ବି ତମକୁ ଆଙ୍ଗୁଳି ଦେଖେଇବେ, ତୁ ମୋ ବିନା ଚଳିପାରିବୁ ପଚାରିବେ ନିଶ୍ଚିତ ଭାବରେ, ଯଦି ଘରକୁ ଫେରିଥିବ ମାମା ଯଦି ଜାଣିଥିବେ। ଏମିତି ଗୋଟେ ସମାଜ କର ଯେଉଁଠି ତମ ପୁରୁଷମାନଙ୍କର ମା ବି ନଥିବେ ସେଠି, ଏକା ଏକା। ଗୋଟେ ପୁରୁଷକୁ ସ୍ତ୍ରୀ ବିନା ଗାର୍ଲଫ୍ରେଣ୍ଡ ମିଳିଯିବେ, ସ୍ତ୍ରୀକୁ ଛାଡ଼ି ଦେଇପାରିବ, ଗାର୍ଲଫ୍ରେଣ୍ଡକୁ ଛାଡ଼ିଦେଲେ ଆଉ ହଜାରେ ମିଳିଯିବେ, ସ୍ତ୍ରୀ ଛାଡ଼ିଦେଲେ ବି ଏମିତି ସ୍ତ୍ରୀ ବି ଆହୁରି ମିଳିଯିବେ। ସେ ପୁରୁଷ କେତେ ବଡ଼ ରାକ୍ଷସ ହେଇଥାଉ ନା କାହିଁକି ମିଳିଯିବେ। ମା ମିଳିବେନି, ଆଉ ମା ମିଳିବେନି। ୱିଦାଉଟ୍ ମା ତମେ ପୁରୁଷ ସମାଜ ଗଢ଼ିକି ଦେଖେଇବ? ତମର ଯେଉଁଠି ଅସ୍ତିତ୍ୱ ଥିବ ୱିଦାଉଟ୍ ନାରୀ ଗଢ଼ିକି ଦେଖାଅ, ତାପରେ ଏ ଟାଇପ୍ର ଟ୍ୱିଟ୍ କରିବ। ତମକୁ ପୁରା ନାରୀ ସମାଜ ୟାର ଉତ୍ତର ଦେବେ। ବହୁତ ଲମ୍ବା ତମକୁ ରିପ୍ଲାଏ ମିଳିବ, କମେଣ୍ଟସ୍ ମିଳିବ। ଯେ ତମେ ପୁରୁଷ ନାରୀବିହୀନ ସମାଜ ଗଢ଼ିବ ନା, ତମ ମା କେଉଁଠି ଥିବେ? ତମ ମା ଆମମାନଙ୍କ ସାଙ୍ଗରେ ଥିବେ। ଧନ୍ୟବାଦ। ଦିନକୁ ଦିନ ମାନେ କେଉଁ କ୍ୟାଟେଗୋରୀରେ ତମେ ସବୁ ପୋଷ୍ଟ କରୁଛ। ବର୍ଷା, ତମ ଭିତରେ ଯାହା ବି ଥିଲା ତମ ପର୍ସନାଲ ମ୍ୟାଟର, ତାକୁ ସବୁ ନାରୀମାନଙ୍କ ସାଙ୍ଗେ ଯୋଡ଼ ନାହିଁ, ଦୟା କରିକି ରିକ୍ୱେଷ୍ଟ। ଧନ୍ୟବାଦ।